ରବିବାର ରାତିରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ତାରକା ସ୍ପିନର ଯୁଜବେନ୍ଦ୍ର ଚହଲ ଇତିହାସ ସୃଷ୍ଟି କରିଛନ୍ତି। ଚହଲ ମୋଟ 29 ରନ୍ ପାଇଁ ଏସ୍ଆର୍ଏଚ୍ ବିପକ୍ଷରେ 4 ଓଭରରେ ଚାରୋଟି ୱିକେଟ୍ ନେଇଥିଲେ। ଏହା ସହ ସେ ଆଇପିଏଲ୍ ଇତିହାସରେ ମିଳିତ ସର୍ବାଧିକ ୱିକେଟ୍ ନେଇଛନ୍ତି। ଚହଲ ପୂର୍ବତନ ସିଏସ୍କେ ଦ୍ରୁତ ବୋଲର ଡୁଏନ୍ ବ୍ରାଭୋଙ୍କ ସହ ସମକକ୍ଷ ହୋଇଛନ୍ତି। ଉଭୟଙ୍କ ବର୍ତ୍ତମାନ 183 ୱିକେଟ୍ ଅଛି। କିନ୍ତୁ ଉନ୍ନତ ଇକୋନୋମି ହେତୁ ଯୁଜବେନ୍ଦ୍ର ଚହଲ ନମ୍ବର 1 ମୁକୁଟ ନେଇଛନ୍ତି, ଯେଉଁଠାରେ ଡୁଏନ୍ ବ୍ରାଭୋ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଯୁଜବେନ୍ଦ୍ର ଚହଲ ବର୍ତ୍ତମାନ ପର୍ଯ୍ୟନ୍ତ 142ଟି ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି। 7.65 ଇକୋନୋମି ଏବଂ ଷ୍ଟ୍ରାଇକ୍ ହାର 16.94 ସହିତ ସେ ଏତିକି ୱିକେଟ୍ ନେଇଛନ୍ତି। ଯେତେବେଳେ କି ଡୁଏନ୍ ବ୍ରାଭୋ ଏହି ଲିଗ୍ରେ ଖେଳାଯାଇଥିବା 161 ମ୍ୟାଚ୍ରେ 8.38 ଇକୋନୋମି ସହିତ ଏହି ପ୍ରଦର୍ଶନ କରିଥିଲେ। ଅନ୍ୟପକ୍ଷରେ ଯଦି ଆଇପିଏଲ୍ରେ ସର୍ବାଧିକ ୱିକେଟ୍ ନେଇଥିବା ଟପ୍ ବୋଲରମାନଙ୍କ ବିଷୟରେ ଆଲୋଚନା କରିବା, ତେବେ ସେମାନଙ୍କ ମଧ୍ୟରେ ଚାରି ଜଣ ଭାରତୀୟ ଖେଳାଳିଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ସମସ୍ତେ ସ୍ପିନ୍ ବୋଲର ଅଟନ୍ତି। ଏହି ତାଲିକାରେ ଚାହଲଙ୍କ ବ୍ୟତୀତ ପୀୟୁଷ ଚାୱଲା, ଅମିତ ମିଶ୍ରା ଏବଂ ରବିଚନ୍ଦ୍ର ଅଶ୍ୱିନୀ ଉପସ୍ଥିତ ଅଛନ୍ତି। ଯଦି ଆମେ ଆର୍ଆର୍ ଓ ଏସ୍ଆର୍ଏଚ୍ ମ୍ୟାଚ୍ ବିଷୟରେ କଥା ହେବା, ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ରୟାଲ୍ସର ଜସ୍ ବଟଲର ଏବଂ ସଞ୍ଜୁ ସାମସନଙ୍କ ଅର୍ଦ୍ଧଶତକ ଆଧାରରେ 214 ରନ୍ ସଂଗ୍ରହ କରିଥିଲା। ଏହି ସ୍କୋରକୁ ଗଢ଼ାଇବା ସହଜ ନଥିଲା, କିନ୍ତୁ ସନ୍ଦୀପ ଶର୍ମାଙ୍କ ଏକ ଭୁଲ ପାଇଁ ଏହି ଲକ୍ଷ୍ୟ ହାସଲ କରିବାକୁ ହାଇଦ୍ରାବାଦକୁ ସୁଯୋଗ ଦେଇଥିଲା। ଟାର୍ଗେଟକୁ ଗଡ଼ାଇ ହାଇଦ୍ରାବାଦ ରାଜସ୍ଥାନକୁ କଡ଼ା ମୁକାବିଲା କରିଥିଲା। ଶେଷ ବଲ୍ରେ ଦଳକୁ 5 ରନ୍ ଆବଶ୍ୟକ କରିଥିଲା। ସନ୍ଦୀପ ଏହି ବଲ୍ରେ ଅବଦୁଲ ସମଦଙ୍କୁ ଆଉଟ୍ କରିଥିଲେ ଏବଂ ବଲ୍ଟି ଜସ୍ ବଟଲରଙ୍କ ହାତକୁ ଯାଇଥିଲା। ଏହି ବଲ୍ ପରେ ରାଜସ୍ଥାନ ବିଜୟ ଉତ୍ସବ ପାଳନ କରୁଥିଲା ବେଳେ ଏସ୍ଆର୍ଏଚ୍ କ୍ୟାମ୍ପରେ ଘର ଅନ୍ଧକାର ଦେଖାଯାଇଥିଲା। କିନ୍ତୁ ବଲ୍ଟି ନୋ ବଲ୍ ହୋଇଯାଇଥିଲା ଓ ଶେଷ ବଲ୍ରେ 4 ରନ୍ ଆବଶ୍ୟକ କରୁଥିଲା ଏବଂ ଅବଦୁଲ ସମଦ ଛଅ ମାରି ବିଜୟ ହାସଲ କରିଥିଲେ।